ଘଣ୍ଟ ଘଣ୍ଟା ଢୋଲ ବାଦ୍ୟରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ପାରମ୍ପରିକ ବାଦ୍ୟରେ ନାଚି ଗାଇ ଝୁମୁଛନ୍ତି ସାନ୍ତାଳୀ ସମ୍ପ୍ରଦାୟ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାସନ ପୁରୁଷୋତ୍ତମପୁର ଗାଁର ଆଦିବାସୀ ସମ୍ପ୍ରଦାୟମାନେ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ସହରାୟ ଖୁଣ୍ଟାଉ ପର୍ବ ବା ବଳଦ ଉତ୍ସବ। ପ୍ରତିବର୍ଷ କାଳୀପୂଜାରୁ ପୂର୍ଣ୍ଣିମା ମଧ୍ୟରେ ଏହି ବଳଦ ପୂଜା ଆରମ୍ଭ ହୋଇଥାଏ। ପୂଜାରେ ସାନ୍ତାଳୀମାନେ ବଳଦଙ୍କୁ ସୁସଜ୍ଜିତ କରି ପୂଜାର୍ଚ୍ଚନା କରିଥାନ୍ତି। କେବଳ ଏହି ଅଞ୍ଚଳର ଆଦିବାସୀ ନୁହେଁ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆଦିବାସୀ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ।
ବର୍ଷରେ ଅନ୍ତତଃ ଆମକୁ ଖଟିକିରି ସେମାନେ ଚାଷବାସ କରିକି ଖାଇବା ପିଇବା ସବୁ ଯୋଗାଡ଼ କରୁଛନ୍ତି। ତାଙ୍କ ତାଙ୍କର ବର୍ଷରେ ତାଙ୍କୁ ହସ ଖୁସିରେ ଖେଳେଇବା ପାଇଁ ଆମେ ଘରେ ଘରେ ସ୍ତ୍ରୀ ଲୋକ, ପୁଅ, ବୁଢ଼ାଠୁ ଆରମ୍ଭ କରି ସମସ୍ତେ ଜାଗରଣ କରୁ ଏବଂ ତା ପରଦିନ ଆମେ ଗୋଟାଏ ଜାଗାରେ ସେମାନଙ୍କୁ ଖୁଣ୍ଟରେ ବାନ୍ଧିକିରି ଆମେ ଖେଳେଇବୁ।
ଗୋରୁମାନଙ୍କୁ ମାନେ ବହୁତ ମଣିଷମାନେ ବହୁତ ଟିକେ ହଇରାଣ କରୁଥିଲେ। ଆଉ ସେଥିପାଇଁ ଆମର ଯେଉଁ ଠାକୁରାଣୀ ଯେଉଁଟା କହୁଛନ୍ତି, ଠାକୁରାଣୀ ସେମାନଙ୍କୁ ତାଙ୍କ ବଣ ଜଙ୍ଗଲ ଭିତରେ ଅନ୍ତର୍ଧ୍ୟାନ କରିଥିଲେ। ଆଉ ଆଜି ହଉ ତାଙ୍କର ଗୋରୁ ଗାଈମାନଙ୍କର ଜନ୍ମଦିନ, ବୁଝିଲେ? ଆଉ ସେଇ ହିସାବରେ ଆମେ ତାକୁ ପୂଜା ପାଠ କରିକି ନାଚ ଗୀତ ଭଲ ଖାଇବା ପିଇବା କରି ତାଙ୍କୁ ସବୁ କରିଥାଉ।
ଛୋଟଠୁ ବଡ଼ ସମସ୍ତେ ନୂଆ ପାରମ୍ପରିକ ବସ୍ତ୍ର ପିନ୍ଧି ପୂଜାରେ ସାମିଲ ହୋଇଥିଲେ। ବର୍ଷ ତମାମ ବଳଦମାନେ ଅକ୍ଳାନ୍ତ ପରିଶ୍ରମ କରି ଆହାର ଯୋଗାଇଥାନ୍ତି। ତେଣୁ ବଳଦମାନଙ୍କୁ ନାଚ ଗୀତ ମାଧ୍ୟମରେ ଖୁସି କରାଇବା ପାଇଁ ସାନ୍ତାଳୀମାନେ ଏହି ଉତ୍ସବକୁ ପାଳନ କରିଥାନ୍ତି। ରାତିରେ ଗୁହାଳରେ ବଳଦମାନଙ୍କୁ ପୂଜା କରିବା ପରେ ଏକ ପଡ଼ିଆରେ ବଳଦମାନଙ୍କୁ ରଖି ସେମାନଙ୍କୁ ବିଧି ଅନୁଯାୟୀ ପୂଜା କରିଥାନ୍ତି।
3 ଦିନ ଆଗରୁ ତାଙ୍କୁ ପୂଜା କରାଯାଏ। ପ୍ରଥମେ ତାଙ୍କ ଗାଁ ମୁଣ୍ଡରେ ପୂଜା କରୁ, ତାପରେ ପ୍ରତ୍ୟେକ ଗୁହାଳରେ ପୂଜା କରୁ, ତାପରେ ଆଜି ହେଉଛି ଲାଷ୍ଟଟା, ଏଇଠି ଆମେ ପଡ଼ିଆରେ ଇଏ କରୁ ପୂଜା କରିକି। ମାନେ ଏଇଟା ଆକ୍ଚୁଆଲି ଯେଉଁ ଗୋରୁମାନଙ୍କର ପର୍ବ।
ଆମେ ସାନ୍ତାଳ ପରମ୍ପରା ଅନୁସାରେ ଆମେ ଗାଈ ବଳଦଙ୍କୁ ପୂଜା କରିଥାଉ। ଆମର ଏ ପ୍ରୋଗ୍ରାମକୁ ସମସ୍ତ ଜିଲ୍ଲାର, ମାନେ ଆମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାର, ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସବୁଆଡ଼ୁ ଆସିଥାନ୍ତି।
ବହୁ ବର୍ଷ ଧରି ଆଦିବାସୀ ସମ୍ପ୍ରଦାୟର ସାନ୍ତାଳୀମାନେ ଏହି ଅନନ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।